ସୋନପୁର ସହର ସମେତ ଜିଲ୍ଲାର ପୁରପଲ୍ଲୀରେ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ଭାଇମାନଙ୍କର ମଙ୍ଗଳ କାମନା ଓ ଦୀର୍ଘ ଜୀବନ କାମନା କରି ଭଉଣୀମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦିନ ନିର୍ଜଳ ଉପବାସ କରି ଏ ବ୍ରତ ପାଳନ କରିଥାନ୍ତି। 108 ଚାଉଳ, 108 ଦୁବ ସହିତ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଜୁଗାର ଭୋଗ ଇତ୍ୟାଦିକୁ ଦୂତୀବାହନଙ୍କୁ ଭୋଗ ଦେବାରେ ସନ୍ଧ୍ୟାରେ ମିଳିତ ଭାବରେ ସମସ୍ତେ ପୂଜା କରିଥାନ୍ତି। ନବମୀ ପ୍ରାତଃକାଳରେ କୌଣସି ଜଳାଶୟ କିମ୍ବା ନିକଟସ୍ଥ ନଦୀ ନାଳକୁ ଯାଇ ପୂଜା କରି ସାରି ଭାଇମାନଙ୍କୁ ଜିଉନ୍ତିଆ ଅର୍ପଣ କରି ବ୍ରତର ଉପଯାପନ କରିଥାନ୍ତି। କୋଭିଡ-19 ଯୋଗୁଁ ବ୍ରତଧାରୀ ଭଉଣୀମାନଙ୍କ ମନରେ ସେତେଟା ଉତ୍ସାହ ନଥିବା ପରିଲକ୍ଷିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ଚଳିତ ବର୍ଷ ଏ ବ୍ରତ ଭକ୍ତି ଓ ନିଷ୍ଠାର ସହ ଭଉଣୀମାନେ ଭାଇମାନଙ୍କ ପାଇଁ ପାଳନ କରିଛନ୍ତି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ତ କରୋନା ଲାଗି ଗୋଟେ ପ୍ରୋବ୍ଲେମ୍ ହଉଛେ, ତ ସେଥିଲାଗି ଆମେ ବହୁତ ଲୋକ ଇନ କରସୁଁ ପୂଜା, ବଟ୍ ଏବେ କରି ନାଇଁ ପାରବାର୍। ସେଥିଲାଗି ବହୁତ ଜଣଙ୍କୁ ମନା ବି କରାହେଇଛେ, ବହୁତ ଜଣ ଡରିକି ବି ନାଇଁ ଆସବାର୍। ତ ଯେତେ ଜଣ ମାନେ ସବୁ ଏ ପ୍ରୋବ୍ଲେମକୁ ମାନେ ନାଇଁ ଫେସ୍ କରବାର୍, ସେମାନେ ଆସିକି, ବହୁତ କମ୍ ଲୋକ ଆସିକି ଆମେ ପୂଜା କରୁଛୁ, ନହେଲେ ସବୁ।